ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ। ରଞ୍ଜିତା ମହାରଣା। ଅଭିଯୋଗ ହେଉଛି ମୋ ସାବତ ମା ଆଉ ବାବା ଆଉ ତାଙ୍କ ଭାଇ ଆଉ ଜେଜେମା। କାଲି ମୁଁ ନଥିଲି ଘରୁ, ମାନେ ବାହାରେ କାମ କରୁଥିଲି। ମୋ ସାନ ଭଉଣୀକି ତାକୁ ମାରି ତାକୁ ପାଉଁଶ କରିଦେଇଛନ୍ତି ରାତିରେ। ମୋତେ ଫୋନ୍ କରିକି ବି ଜଣେଇ ନାହାନ୍ତି। ମୋ ସାଙ୍ଗମାନଙ୍କଠୁ ଜଣେଇକି ଜାଣିକି ଆଜି ଆସିଛି ଥାନାରେ ଅଭିଯୋଗ ଦେବାକୁ। ସିଏ ଘରେ ତାକୁ ମାନେ ପାଠ ପଢ଼ିବାକୁ ଛାଡ଼ନ୍ତିନି। ମୁଁ ବାହାରେ ରହିକି ପାଠ ପଢ଼ିବା ତା ଖର୍ଚ୍ଚ ଇଏ ଉଠାଏ। ତାପରେ ତାକୁ କୁହନ୍ତି, ତୁ ପାଠ ପଢ଼ିବାକୁ ଯାଆନା, ଘରେ କାମ କର, ଝିଅ ପିଲାଟେ ପାଠ ପଢ଼ିବୁ କ'ଣ, ଏମିତି। ତାକୁ ନିଜ ମା ତ ନାହିଁ, ସବୁ ତ ତାକୁ ଏମିତି ଆଡ଼ୁ ସାଡ଼ୁ କହିକି ଇଏ କରନ୍ତି। ଆଉ ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ। ଆସିଲା ପରେ ବାପାଙ୍କୁ ଫୋନ୍ କରିଥିଲି। ସାଙ୍ଗ ଫୋନ୍ ଶୁଣିକି ବାବାଙ୍କୁ ଫୋନ୍ କଲି ଯେତେବେଳେ, ବାବା ସେଇଠୁ କହିଲେ କି ଆଉ ହେଉଛି ସିଏ ଶୋଇଛି, ତା ଦେହ ଭଲ ନାହିଁ, ତୁ ପଛରେ ଫୋନ୍ କର, ଆଉ ସିଏ କଥା ହେବନି ଏଇନା, ଆଉ ତୁ ରଖ, ମୁଁ ଏବେ ଏଇନା କଥା ହେଇପାରିବିନି।
ତମେ କ'ଣ ଚାହୁଁଛ?
ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀକି ଯେଉଁ ମାରିଛନ୍ତି ଏତେ କଲବଲ କରିକି, ତ ନ୍ୟାୟ ମିଳୁ, ଆଉ କ'ଣ।
ବାପା ନାଁରେ କଳଙ୍କ। ଦ୍ୱିତୀୟ ପତ୍ନୀର ମନ୍ତ୍ରଣାରେ ପଡ଼ି ନିଜ ରକ୍ତର ଝିଅକୁ ମାରି ପୋଡ଼ି ଦେଇଛି। ଆଉ ପ୍ରମାଣ ନଷ୍ଟ କରିଦେବା ପାଇଁ ମଶାଣି ପାଉଁଶରେ ପାଣି ବି ଢାଳି ଦେଇଛି। ସେଇ ପାଉଁଶକୁ ଧରି ଏବେ ମୋନାଲି ମହାରଣାଙ୍କର ହତ୍ୟାର ପ୍ରମାଣ ଖୋଜୁଛି ପୁରୀ ସାଇଣ୍ଟିଫିକ୍ ଟିମ୍ ଓ ଗୋପ ଥାନା ପୁଲିସ। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ଅଭିଯୁକ୍ତ ବାପାର ରକ୍ତ ନମୁନା ସଂଗ୍ରହ କରିଛି ପୁଲିସ। ଗୋପ ବ୍ଲକ ବନ୍ତୁଳି ଗାଁ ପଞ୍ଚାୟତ ବିଜେପୁର ଗାଁରେ ବାସ କରୁଥିଲେ ଦୁର୍ଗାଚରଣ ମହାରଣା। ପରିବାର କହିଲେ ପତ୍ନୀ ଓ ଦୁଇ ଝିଅ ରଞ୍ଜିତା ଏବଂ ମୋନାଲି। ତେବେ ବେଶ ହସ ଖୁସିରେ ଚାଲୁଥିଲା ପରିବାର। 2018 ମସିହାରେ ପତ୍ନୀଙ୍କ ମୃତ୍ୟୁ ପରେ ରଞ୍ଜିତା ଓ ମୋନାଲିଙ୍କ ସହ ରହୁଥିଲେ ଦୁର୍ଗାଚରଣ। ବଡ଼ ଝିଅ ରଞ୍ଜିତା କଲିକତାରେ ଏକ ଘରୋଇ ଅଫିସରେ ଚାକିରି କରୁଥିବା ବେଳେ ସାନ ଝିଅ ମୋନାଲିସା ଗୋପ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢୁଥିଲେ। ସେହି ପଇସାରେ ଚଳୁଥିଲା ପୁରା ପରିବାର। ତେବେ ସବୁକିଛି ତ ଠିକଠାକ ଥିଲା, ହଠାତ୍ ଦୁଇ ଭଉଣୀଙ୍କ ମୁଣ୍ଡ ଉପରେ ପଡ଼ିଗଲା ଚଡ଼କ। 2020 ମସିହାରେ ମମତା ଓଝାଙ୍କୁ ଦୁର୍ଗାଚରଣ ଦ୍ୱିତୀୟ ବିବାହ କରିଥିଲେ। ତେବେ ରଞ୍ଜିତାଙ୍କ ଅଭିଯୋଗ ଅନୁସାରେ ଘରକୁ ସାବତ ମା ଆସିବା ପରେ ନିର୍ଯାତନା ବଢ଼ିଗଲା। ମୋନାଲିଙ୍କୁ ମାଡ଼ ମାରୁଥିଲେ ତାଙ୍କର ସାବତ ମା। କଲେଜ ତାଙ୍କୁ ଛଡ଼ାଯାଉନଥିଲା। ସାବତ ମାର ଏପରି ନିର୍ଯାତନା ସମ୍ପର୍କରେ ମୋନାଲି ସବୁବେଳେ ଫୋନ କରି ତାଙ୍କ ବଡ଼ ଭଉଣୀ ରଞ୍ଜିତାଙ୍କୁ ଜଣାଉଥିଲେ। ତେବେ ରଞ୍ଜିତା ମଝିରେ ମଝିରେ ଘରକୁ ଆସି ସବୁକିଛି ମାମଲାର ସମାଧାନ କରି ପୁଣି ଫେରି ଯାଉଥିଲେ ତାଙ୍କ କାମକୁ। ଏବେ ରଞ୍ଜିତାଙ୍କର କହିବା ଅନୁସାରେ ଗତ 7 ତାରିଖ ଦିନ ତାଙ୍କର ବାପା, ସାବତ ମା ଓ ସାବତ ମାମୁଁ ମିଶି ମୋନାଲିଙ୍କୁ ହତ୍ୟା କରି ଗାଁ ମଶାଣିରେ ପୋଡ଼ି ଦେଇଥିଲେ। ଆଉ ପରେ ପ୍ରମାଣ ନଷ୍ଟ କରିବା ପାଇଁ ମଶାଣିକୁ ଧୋଇ ଦେଇଥିଲେ। ଗାଁ ଲୋକଙ୍କ ଠାରୁ ଏକଥା ଶୁଣିବା ପରେ ରଞ୍ଜିତା ଆସି ଗାଁରେ ପହଞ୍ଚିଥିଲେ। ଆଉ ସୋମବାର ରଞ୍ଜିତା ଘରେ ପହଞ୍ଚି ମୋନାଲିକୁ ଖୋଜିଥିଲେ। ଏପରିକି ବାପା ଦୁର୍ଗାଚରଣକୁ ବି ପଚାରିଥିଲେ। ହେଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ରଞ୍ଜିତା ଅତିଷ୍ଠ ହୋଇ ମଶାଣିକୁ ଯାଇଥିଲେ। ସେଠାରେ ପାଣି ଢଳାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ତୁରନ୍ତ ଆସି ଗୋପ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ରଞ୍ଜିତାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ ଚଳାଇଛି। ତେବେ ମଶାଣିରୁ ପାଉଁଶ ସହ ଅସ୍ଥିକୁ ସଂଗ୍ରହ କରାଯାଇଛି। ଏହି ଅଭିଯୋଗରେ ପୁଲିସ ବାପା ଦୁର୍ଗାଚରଣକୁ ଥାନାରେ ଅଟକ ରଖିଛି। ସାନ ଭଉଣୀ ହତ୍ୟାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ପାଇଁ ରଞ୍ଜିତା ଦାବି କରିଛନ୍ତି। ବାପା, ସାବତ ମା ମମତା ଓଝା ଓ ମାମୁଁ ଜୀବନ ଓଝାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ କହିଛନ୍ତି ରଞ୍ଜିତା। ତେବେ ମୋନାଲି ରାତିରେ ଜେଜେମାଙ୍କ ସହ ଶୁଅନ୍ତି, ତାଙ୍କୁ ମଧ୍ୟ ପୁଲିସ ଜେରା କରିବା କଥା ବି ଏଠି ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ ପୁଲିସ କାହାରିକୁ ଜେରା କରିନଥିବା ବେଳେ କେବଳ ବାପାଙ୍କୁ ଅଟକ ରଖିଛି ବୋଲି ରଞ୍ଜିତା କହିଛନ୍ତି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।